ନମସ୍କାର। ମୁଇଁ ମୋର୍ ଲାଇଫ୍ର କଥା କହେମି, ଯେହେତୁ ରୋଗଗ୍ରସ୍ତ ହେଇଛେଁ, ସେନ ଲାଗି କହେମି। ମତେ 8 ବର୍ଷ ଚାଲୁଥିଲା ଆଉ ବୋନ୍ ଟିବି ହେଲା ଇ ପାଖେ। ଟିଟଲାଗଡ଼ ନେଲେ ଆଉ ମୋତେ ଚେକଅପ୍ କରାଲେ। ଡକ୍ଟର କହିଲା ଯେ ବୋନ୍ ଟିବି ହେଇଛେ ବୋଲିକରି, ଆଉ 6 ମାସ ଔଷଧ ଖାଇବାକୁ ପଡ଼ଲା। ତାପରେ 10 ବର୍ଷ ଭିତରେ ମୋତେ କାଚୁ କୁଣ୍ଡିଆ ହେଲା। କାଚୁ କୁଣ୍ଡିଆ ହେଲା, 12-13 ବର୍ଷ ଛାଡ଼ିଲା। ତାପରେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିନି ଆଉ ପୁଣି ଆର୍ ବାହାରିଲା ବୋନ୍ ଟିବି। ଇଆଡ଼େ ବାହାରିଲା ଆଉ ଇଆଡ଼େ ବାହାରିଲା। ତାପରେ ପୁଣି କହିନୁ ଡକ୍ଟରକେ। ଡକ୍ଟର 9 ମାସ ଔଷଧ ଖାଇନୁ, 9 ମାସ ଔଷଧ ଖାଇବାକୁ ପଡ଼ଲା। ଆଉ ଇ ଜାଗାରେ ଅପରେସନ୍ ବି କରାହେଲା, ଇ ଜାଗାରେ ଅପରେସନ୍ କରାହେଲା ଆଉ 9 ମାସ ଔଷଧ ବି ଖାଇବାକୁ ପଡ଼ଲା। ପୁରା ହାଲତ ଗମ୍ଭୀର ହେଇଥିଲା। ତାପରେ 9 ମାସ ଔଷଧ ଖାଇଲା ପରେ +2 ସେକେଣ୍ଡ ଇୟର୍ ଫାଇନାଲ୍ ପରୀକ୍ଷା ଦେବାର ଥିଲା ଆଉ ପୁଣି ବାହାରିଲା ବୋନ୍ ଟିବି। ବୋନ୍ ଟିବି ବାହାରିଲା, ଇଆଡ଼େ ଇଆଡ଼େ ଚାରିଆଡ଼େ ବାହାରିଲା। ତାପରେ ବାହାରି କରି ପାଜମାନେ ଇଆଡ଼େ ଇଆଡ଼େ ପାଜମାନେ ବାହାରିଲା, ଇଆଡ଼େ ସବୁଆଡ଼େ ପାଜ ବାହାରୁଥାଏ ନା। ତାପରେ ମା ବାପା କହିଲେ, ନାଇଁ ଯେଉଁ ଚାଲ ବିଷମ କଟକ ବୋଇଲେ। ତାପରେ ବିଷମ କଟକ ଗନୁ। ବିଷମ କଟକ ଗଲାକେ ଡକ୍ଟର 12 ମାସ ଔଷଧ ଖାଇବାକୁ ପଡ଼ବା ବୋଇଲେ ଆର୍ କହିଲା। ତାପରେ 12 ମାସ ଔଷଧ ଖାଇନି। ଔଷଧ ଖାଇଲା ପରେ ଛାଡ଼ିଗଲା। ଛାଡ଼ିକରି 2 ବର୍ଷ ହଉଥିଲା ଆଉ ପାରାଲିସିସ୍ ହେଲା। Right hand, right legs paralysis ହେଲା। ପୁରା ପଡ଼ିଗନି। ହଠାତ୍ ପାରାଲିସିସ୍ ହେଲା। ତାପରେ ମୁଇଁ ଆଉ କେନ୍ତା କର୍ମି, ମୁଇଁ ଆରୁ ବଞ୍ଚିକରି ଲାଭ ନାଇଁ ବୋଲିକରି ଭାବୁଥାଏ ନା ସଦାବେଲେ। ତ ରାମଦେବ ବାବା ଗୋଟେ ଦିନ ଏନ୍ତା କହୁଥାଏ ଯେ ଏନ୍ତା ଶୁଣୁ ଶୁଣୁ ଶୁଣିଦେନି। ଟିଭିରେ ବାବା ରାମଦେବ ସବୁ ବତଉଥାଏ। ତ ଯୋଗ, ପ୍ରାଣାୟାମ, ଧ୍ୟାନ ଇଟା ମାନେ ବତଉଥାଏ ଯେ ମୁଇଁ ଭାବନି, ଠିକ୍ ଅଛେ, ଏନ୍ତା କରବାର୍ କଥା ବୋଲିକରି ଭାବନି। ତାପରେ ଆମ ଘରେ ଟିକେ ଜାଗା ସର୍ଟେଜ୍, ହେଥିର୍ଲାଗି ଯୋଗ କରବାର୍ ଲାଗି ବନ୍ଦୋବସ୍ତ ନାଇଁ ହେଇପାରବାର୍ ଯେ ଏକ ବର୍ଷ ତକ୍ ରହେନି। ପୁଣି ଆରୁ ବାହାରିଲା ଏ ବୋନ୍ ଟିବି। ବୋନ୍ ଟିବି ବାହାରି ଆସ୍ବାର୍ ଟାଇମ୍କେ ମୁଇଁ ପ୍ରାଣାୟାମ କନି। ପ୍ରାଣାୟାମ କନି ଯେ ଅଧା ଘଣ୍ଟା ଲେଖା ଆଉ ଭସ୍ତ୍ରିକା 10 ମିନିଟ୍, ଅନୁଲୋମ ବିଲୋମ ଅଧା ଘଣ୍ଟା, କପାଲଭାତି, ଅଧା ଘଣ୍ଟା ଏନ୍ତାକି ସବୁ କନି। କଲା ଟାଇମ୍କେ ଭଲ୍ ଲାଗେ। ଆଉ ଗୋଟେ କଥା ପାସରି ଯାଇଛେଁ, ବ୍ରେନ୍ ଟିକେ ଇଆଡ଼େ ଏପଟେ ଟିକେ ଧୁକ୍ ଧୁକ୍ କରେ, ସେଟା ବି ବନ୍ଦ ହେଇଗଲା ଧୀରେ ଧୀରେ। ତାପରେ 6-7 ମାସ ଗଲାକେ ଭଲ୍ ହେଇଗଲା। ବାକି ଭଲ୍ ହେଇଥିତା ଇ ମୋର୍ ପାରାଲିସିସ୍ଟା, ଟିକେ ବହୁତ କଣ୍ଡିସନ୍ ଖରାପ ଥିଲା, ସେଥିର୍ଲାଗି ନି ହେଇପାରେ। ଠିକ୍ ଅଛେ, ମୁଇଁ ଯେବକେ ହରିଦ୍ୱାର ଗଲେ ତେବେ ମୁଇଁ ଆପଣକେ ଦେଖାମି। ମୁଇଁ ଯିମି ବୋଲିକି ତ ଭାବୁଛେଁ। ଆଉ ୱେଲନେସ୍କେ ଯିମି, ବାଧ୍ୟ ଯିମି। ତ ସେଥିର୍ଲାଗି ଆପଣମାନେ ଟିକେ ଦେଖୁଥିବେ ମୋର୍ ଭିଡ଼ିଓ। ଠିକ୍ ଅଛେ, ସବସ୍କ୍ରାଇବ୍ କରବ, ସପୋର୍ଟ କରବ, ବେଲ୍ ଆଇକନ୍କେ ଦବାବ ଆର୍ ସେୟାର କରବ। ଠିକ୍ ଅଛେ, ନମସ୍ତେ।